ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଗୋଟେ ବିରିୟାନୀ ରେସିପି ସେୟାର କରିବି, ଯାହା ଆମେ କୁକରରେ ପ୍ରସ୍ତୁତ କରିବା। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଭେଜ୍ ବିରିୟାନି ବନେଇବା ପାଇଁ ବିନ୍ସ, ଗାଜର, ସିମଲା ମିର୍ଚି, ଟମାଟୋ, ଅଦା ରସୁଣର ଛେଚା, ପନିର, ପିଆଜ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, କିଛି କାଜୁ, କିଛି କିସମିସ୍, ବିରିୟାନୀ ମସଲା, ଲୁଣ ଆଉ ହୋଲ୍ ଗରମ ମସଲା, ତେଲ, ଚାଉଳ ରଖିଛି। ପ୍ରଥମେ ଗୋଟେ ବାଉଲ୍ ନେବା, ଏଥିରେ ଗୋଟେ ଗ୍ଲାସ୍ ଚାଉଳ ଦେଇଦେବା। ଚାଉଳକୁ ଆମେ ଭଲ ଭାବରେ 2-3 ଥର ଧୋଇ ନେବା। ଚାଉଳକୁ 2-3 ଥର ପାଣିରେ ଧୋଇ ନେଇଛି। କିଛି ପାଣି ଦେଇ 15ରୁ 20 ମିନିଟ୍ ଭିଜେଇ ନେବା। ଏଠାରେ ମୁଁ ବାସମତୀ ଚାଉଳ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଗରମ ହେବାକୁ ଦେବା। କଡ଼େଇ ଗରମ ହେଇଗଲାଣି। ଏଥିରେ 2 ଚାମଚ ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। କାଟିକି ରଖିଥିବା ସ୍ଲାଇସ୍ ବାଲା 2ଟି ପିଆଜକୁ ତେଲରେ ଭାଜି ନେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ରେଡ଼୍ କଲର୍ ହେବାକୁ ପ୍ରାୟ 3ରୁ 4 ମିନିଟ୍ ଲାଗିଯିବ। ଆମେ ଏଇଭଳି ଭାବରେ ଲଗାତାର ଚଲେଇକି ପିଆଜକୁ ଭାଜି ନେବା। ଆପଣମାନେ ଏଇଭଳି ବଡ଼ ବଡ଼ ଖଣ୍ଡ କାଟି ପିଆଜକୁ ଭାଜିବେ। ପିଆଜ ଆମର ଭାଜି ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗୋଟେ ଛନି ସାହାଯ୍ୟରେ ଆମେ ପିଆଜକୁ ଏଇଭଳି ଭାବରେ ଗୋଟେ ପ୍ଲେଟ୍କୁ ବାହାର କରିନେବା। 10-12ଟା ବିନ୍ସକୁ ଏଇଭଳି ଭାବରେ କାଟି ନେଇଛି, ତାକୁ ମଧ୍ୟ ଛାଣି ନେବା। ଗୋଟେ ଗାଜର କାଟିକି ରଖିଛି, ତାକୁ ମଧ୍ୟ ଛାଣି ନେବା। ଆମେ ବେଶୀ ସମୟ ଭାଜିବାନି, ଏଟା କ୍ରଞ୍ଚି କ୍ରଞ୍ଚି ଥିବା ବାହାର କରିନେବା। ଗାଜର ଆଉ ବିନ୍ସ ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ ବାହାର କରିନେବା। ବଞ୍ଚିଥିବା ତେଲରେ ସିମଲା ମିର୍ଚିକୁ ଫ୍ରାଏ କରିନେବା। ସିମଲା ମିର୍ଚିକୁ ମଧ୍ୟ ବେଶୀ ସମୟ ଫ୍ରାଏ କରିବାନି। ସିମଲା ମିର୍ଚି ଭାଜି ହେଇଗଲାଣି, ପ୍ଲେଟ୍କୁ ବାହାର କରିନେବା। ବଞ୍ଚିଥିବା ତେଲରେ କାଜୁ ଦେଇ ଭାଜି ନେବା। କାଜୁ ଏଠାରେ ଗୋଟେ ଚାମଚ ନେଇଛି। କାଜୁ ଟିକେ ଭାଜି ହେଇଗଲା ପରେ ଗୋଟେ ଚାମଚ କିସମିସ୍ ରଖିଛି, ତାକୁ ମଧ୍ୟ ଦେଇଦେବା। କାଜୁ ଆଉ କିସମିସ୍ ଏଠାରେ ଅପସନାଲ୍ ଅଛି, ଆପଣମାନଙ୍କ ପାଖରେ ଯଦି ନଥାଏ ତାହେଲେ ସ୍କିପ୍ କରିନେବେ। ଏଠାରେ ମୁଁ କିସମିସ୍କୁ ତେଲରେ ଦେଇଦେଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିଗଲା। ଚାଲନ୍ତୁ ଏବେ ବାହାର କରିନେବା। 150 ଗ୍ରାମ ପନିର ରଖିଛି। ବଞ୍ଚିଥିବା ତେଲରେ ପନିରକୁ ମଧ୍ୟ ଭାଜି ନେବା। ପନିର ଭାଜିଲା ବେଳେ ଟିକେ ସାବଧାନ ସହିତ ଭାଜିବେ, ତେଲର ଛିଟା ଆସିବ। ଏଇଭଳି ଭାବରେ ଗୋଟେ ଗୋଟେ ଦେଇ ପନିରକୁ ଭାଜି ନେବା। ପନିର ଭାଜି ହେଇଗଲାଣି, ପନିରକୁ ବାହାର କରିନେବା। ଯଦି ଆପଣମାନଙ୍କୁ ପନିର ପସନ୍ଦ ନଥାଏ ତାହେଲେ ସ୍କିପ୍ କରିନେବେ। ଦେଖନ୍ତୁ, ସବୁ ପରିବା ଆଉ ପନିରକୁ ମୁଁ ଭାଜି ନେଇଛି। ବଞ୍ଚିଥିବା ତେଲରେ ଖଣ୍ଡେ ଡାଲଚିନି, 2-3ଟା ଗୁଜୁରାତି, 4-5ଟା ଗୋଲମରିଚ ଆଉ 2-3ଟି ଲବଙ୍ଗ ରଖିଛି, ଦେଇଦେବା।
ଗୋଟେ ଚାମଚ ଜିରା ରଖିଛି, ଦେଇଦେବା। ଜିରାକୁ ଟିକେ ଫୁଟିବାକୁ ଦେବା। ଗୋଟେ କଞ୍ଚା ଲଙ୍କା ରଖିଛି, ଏଇଭଳି ଭାବରେ କାଟିକି ଦେଇଦେବା। ଆପଣମାନଙ୍କୁ ଯଦି ଲଙ୍କା ଅଧିକ ପସନ୍ଦ ଥାଏ, ତାହେଲେ କ୍ୱାଣ୍ଟିଟି ବଢ଼େଇ ନେବେ। ଗୋଟେ ପିଆଜକୁ କାଟିକି ରଖିଛି, ତାକୁ ମଧ୍ୟ ଦେଇଦେବା। ଆଗରୁ ଆମେ ଲମ୍ବା ଲମ୍ବା କରି ପିଆଜକୁ କାଟି ଭାଜି ନେଇଛନ୍ତି। ଭଲ ଭାବରେ ତାକୁ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଅଦା ରସୁଣ ଗୋଟେ ଚାମଚ ଛେଚିକି ରଖିଛି, ଦେଇଦେବି। ଆପଣମାନେ ଚାହିଁଲେ ଏଥିରେ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ। ମସଲା ଭାଜି ହେଇଗଲାଣି। ଏଥିରେ କାଟିକି ରଖିଥିବା 2ଟି ଟମାଟୋକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏଥିରେ ଚାହିଁଲେ ଆପଣମାନେ ଦହି ମଧ୍ୟ ଦେଇପାରିବେ। ମୁଁ ଏଠାରେ ଦହି ୟୁଜ୍ କରୁନି। ଦହି ପରିବର୍ତ୍ତେ ଲେମ୍ବୁର ରସ ଲାଷ୍ଟକୁ ଦେବି। ଏଥିରେ କିଛି ଲୁଣ ଦେଇଦେବା, ଯାହାଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, କିଛି ଲୁଣ ଦେଇଦେଲି, ଭଲ ଭାବରେ ମିକ୍ସ କରିନେଲି। ଏହାକୁ ଆମେ କଭର୍ କରିନେଇ କିଛି ସମୟ ଲୋ ଫ୍ଲେମ୍ରେ ଭଲ ଭାବରେ ସିଝିବାକୁ ଦେବା। ଚାଲନ୍ତୁ କଭର୍ କରିନେବା। ମଝିରେ ମଝିରେ ଚେକ୍ କରିନେଉଥିବେ, ନଚେତ୍ ମସଲା ତଳେ ଲାଗିଯିବ। ଟମାଟୋ ସିଝିଗଲାଣି। ଖଡ଼ିକା ସାହାଯ୍ୟରେ ଏଇଭଳି ଭାବରେ ଦାବି ଦାବି ନେବେ। ଆପଣମାନେ ଚାହିଁଲେ ଏଠାରେ ଦହି ମଧ୍ୟ ଦେଇପାରନ୍ତି, ଲଙ୍କାଗୁଣ୍ଡ ମଧ୍ୟ ଦେଇପାରନ୍ତି। ଏଠାରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ରଖିଛି, ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନେ ଦହି ଦିଅନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ଦହିକୁ ଭଲ ଭାବରେ ଫେଣ୍ଟି ଏଥିରେ ଦେଇଦେବେ। ମୁଁ ଏଠାରେ ଦହି ବ୍ୟବହାର କରୁନି, ଲାଷ୍ଟରେ ଲେମ୍ବୁ ରସ ଦେବି। ଆପଣମାନେ ଚାହିଁଲେ ଏଠାରେ ବିଭିନ୍ନ ପ୍ରକାର ସବଜି ବ୍ୟବହାର କରିପାରିବେ। ଆପଣ ଆପଣଙ୍କ ପସନ୍ଦ ହିସାବରେ ସବଜି ଦେଇପାରିବେ। ମସଲା ଭାଜି ହେଇଗଲାଣି, ତେଲ ମସଲାକୁ ଛାଡ଼ିଦେଲାଣି। ମସଲାର ବହୁତ ବଢ଼ିଆ ଖୁସବୁ ଆସୁଛି। ଏଥିରେ ଆମେ ଭାଜିକି ରଖିଥିବା ପରିବାକୁ ଦେଇଦେବା। ଗାଜର, ବିନ୍ସ, ସିମଲା ମିର୍ଚି। ଏଠାରେ ଆପଣ ଆପଣଙ୍କ ପସନ୍ଦ ହିସାବରେ ସବଜି ନେଇପାରିବେ, ଯେମିତି ଫୁଲକୋବି, ମଟର, ଆଳୁ, ସୋୟାବିନ୍ ବଡ଼ି। ଯେଉଁ ପରିବା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ତାହା ଦେଇପାରନ୍ତି। ଏଥିରେ ଆମେ କିଛି ଲୁଣ ଦେଇ ମିକ୍ସ କରିନେବା। ଲୁଣ ସବୁବେଳେ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ପରିବା ଭାଜିଲା ବେଳେ ଆମେ ଲୁଣ ଦେଇନଥିଲେ। ଏବେ ଆମେ ଲୁଣ ଏଥିରେ ଦେଇଦେବା, ଯାହାଫଳରେ ପରିବା ଭିତରକୁ ଲୁଣ ଭଲ ଭାବରେ ପଶିଯିବ। ଲଙ୍କାଗୁଣ୍ଡ ଯଦି ଚାହାନ୍ତି ତାହେଲେ ମଧ୍ୟ ଦେଇପାରିବେ। ଏଠାରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଥିଲି, ଛୁଆମାନେ ଖାଇବେ ସେଥିପାଇଁ ଆଉ ଲଙ୍କା ଦେଉନି। ଭାଜିକି ରଖିଥିବା ପନିର ମଧ୍ୟ ଦେଇଦେବା। ପନିର ଦେଲା ପରେ ଆମେ ଟିକେ ହାଲକା ହାତରେ ଭଲ ଭାବରେ ମିକ୍ସ କରିନେବା। ଯଦି ଦରକାର ପଡ଼େ କିଛି ପାଣି ମଧ୍ୟ ଦେଇଦେବା। ଏଠାରେ ମୁଁ ଗୋଟେ ବଡ଼ ସ୍ପୁନ୍ ବିରିୟାନୀ ମସଲା ରଖିଛି, ଦେଇଦେବା, ଯାହାର ରେସିପି ମୁଁ ମୋ ଚ୍ୟାନେଲରେ ଆଗରୁ ଛାଡ଼ି ଦେଇଛି, ଆପଣ ଦେଖିଥିବେ। ଆଉ ଯଦି ଦେଖିନଥାନ୍ତି ତାହେଲେ ଚ୍ୟାନେଲକୁ ଯାଇ ଦେଖିପାରନ୍ତି। ଇଏ ମସଲା ବିରିୟାନୀର ଚାର ଚାନ୍ଦ ଲଗେଇଦେବ। ଆପଣ ମସଲାକୁ ନିଶ୍ଚୟ ଦେବେ।
ପରିବାକୁ ଆମେ ଚେକ୍ କରିନେବା। ଦେଖନ୍ତୁ, ମସଲା ସହିତ ଭଲ ଭାବରେ ମିକ୍ସ ହେଇଯାଇଛି।
ଏଥିରେ ମୁଁ କିଛି ପାଣିର ଛିଟା ଦେଇ ଦେଇଥିଲି। ଗ୍ୟାସକୁ ଅଫ୍ କରିନେବା। ଏବେ କୁକରରେ ଆମେ ବିରିୟାନୀ ପ୍ରସ୍ତୁତ କରିବା।
ପ୍ରଥମେ କୁକର୍ ନେବା। କୁକରରେ ଆମେ ଭିଜେଇକି ରଖିଥିବା ଚାଉଳର ଗୋଟେ ଲେୟାର ଦେଇଦେବା। ବନେଇକି ରଖିଥିବା ତରକାରୀର ଗୋଟେ ଲେୟାର ଚାଉଳ ଉପରେ ଦେଇଦେବା।
ଏଥିରେ କିଛି ଧଣିଆ ଆଉ ପୋଦିନା ପତ୍ର କାଟିକି ରଖିଛି, ଦେଇଦେବା। ଚାଉଳର ଆଉ ଗୋଟେ ଲେୟାର ଦେବା।
ତରକାରୀ ବନେଇଲା ବେଳେ ଲୁଣ ଦେଇ ଦେଇଥିଲେ, ଏଥିରେ ଚାଉଳରେ ଟିକେ ଲୁଣ ଦେଇଦେବା। ବଞ୍ଚିଥିବା ପୋଦିନା ଆଉ ଧଣିଆ ପତ୍ର ଦେଇଦେବା। ଆଉ ଯେତିକି ଆମର ତରକାରୀ ବଞ୍ଚିଯାଇଛି ଏଥିରେ ଦେଇଦେବା। ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏ ବିରିୟାନୀକୁ ଆମେ ହାଣ୍ଡି କିମ୍ବା ଡେକ୍ଚିରେ ମଧ୍ୟ ବନେଇ ପାରିବା। ଭାଜିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। କାଜୁ କିସମିସ୍ ମଧ୍ୟ ଦେଇଦେବା। କିଛି ରଖିନେବା ଉପରେ ସଜେଇବା ପାଇଁ। ଧଣିଆ ଆଉ ପୋଦିନା ପତ୍ର ରଖିଛନ୍ତି, ତାକୁ ମଧ୍ୟ ଏଥିରେ ଦେଇଦେବା। ଗୋଟେ ଗ୍ଲାସ୍ ଚାଉଳ ନେଇଥିଲେ, ଏଥିରେ ଆମେ 1.5 ଗ୍ଲାସ୍ ପାଣି ଦେଇଦେବା। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଟଚ୍ ଆଣିବା ପାଇଁ କିଛି ଫୁଡ଼୍ କଲର୍ ରଖିଛି, ଏଥିରେ ଦେଇଦେବା। ଇଏ ଅପସନାଲ୍ ଅଛି, ଆପଣମାନେ ଯଦି ନ ଚାହାନ୍ତି ସ୍କିପ୍ କରିନେବେ। ଗୋଟେ ଗ୍ଲାସ୍ ଚାଉଳ ଦେଇଥିଲି, 1.5 ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଲା ପରେ ଆଉ ଆମେ ଖଡ଼ିକା ଲଗାଇବାନି। ଗ୍ୟାସ୍ ଅନ୍ କରିକି କୁକର୍କୁ ବସେଇ ନେଇଛି। ଗୋଟେ ସ୍ପୁନ୍ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ଦେବା ଦ୍ୱାରା ବିରିୟାନୀ ଗୋଟା ଗୋଟା ଆଉ ଅଲଗା ଅଲଗା ବନିବ। ଲିଡ଼୍ ଲଗେଇ କରି 3ଟା ସିଟି ଆସିବାକୁ ଦେବା। କୁକରରେ 3ଟା ସିଟି ଆସିଯାଇଥିଲା, ଗ୍ୟାସ୍ ବନ୍ଦ କରିଦେଇଥିଲି। କୁକର୍ ଥଣ୍ଡା ହେଇଗଲାଣି। ଚାଲନ୍ତୁ ବିରିୟାନୀକୁ ଚେକ୍ କରିନେବା। ସବୁ ପରିବା ଉପରକୁ ଆସିଯାଇଛି। ଗୋଟେ ଚାମଚ ସାହାଯ୍ୟରେ ଆମେ ଏଇଭଳି ଭାବରେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଏଥିରେ ଘିଅ ମଧ୍ୟ ଗୋଟେ ଚାମଚ ଦେଇ ସର୍ଭ କରିପାରିବେ। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହାକୁ ଆପଣମାନେ ଦହିର ରାଇତା ସହିତ ଖାଇପାରିବେ। ଏହା ଏତେ ଟେଷ୍ଟି ଯେ ଏହା ସହିତ କୌଣସି ତରକାରୀର ଆବଶ୍ୟକତା ପଡ଼ିବ ନାହିଁ। ଦେଖନ୍ତୁ କେତେ ବଢ଼ିଆ ବିରିୟାନୀ ଆମର ପ୍ରେସର କୁକରରେ ବନିଯାଇଛି। ଏହାକୁ ଆମେ ଭାଜିକି ରଖିଥିବା ପିଆଜ, ଡ୍ରାଏ ଫ୍ରୁଟ୍ସ, ପୋଦିନା ପତ୍ରରେ ଗାର୍ନିସିଂ କରିନେବା। ଆପଣମାନେ ଏହାକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏଇ ରେସିପିଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।